ନମସ୍କାର, ମୁଁ ସୁଜାତା ତ୍ରିପାଠୀ। ମୁଁ ରାଉରକେଲାର ଝିଅ, ପୁରୀର ବୋହୂ ଆଉ ଦିଲ୍ଲୀର ବାସିନ୍ଦା। ଆମେ ଦିଲ୍ଲୀରେ 24 ବର୍ଷ ହେଲାଣି ରହୁଛୁ। ମୋ ହଜବେଣ୍ଡ ପାର୍ଲାମେଣ୍ଟରେ ଜବ୍ କରନ୍ତି। ମୁଁ ଗୋଟେ କଣ୍ଠଶିଳ୍ପୀ ହେବା ସଙ୍ଗେ ସଙ୍ଗେ ଗୋଟେ ସମାଜସେବିକା ମଧ୍ୟ। ଆଉ ଗୋଟେ ଓଲ୍ଡ ଏଜ୍ ହୋମ୍କୁ ବି ମୁଁ ଯାଏ। ସେଠି ବି 6 ବର୍ଷ ହେଲାଣି, ସେଠି ବି ମୁଁ କାମ କରେ, ଚାରିଟି କାମ। ଆଉ ଏ ଯେଉଁ ଲୋକଙ୍କର ସେବା ମୁଁ କରୁଛି, ଏଇଟା କୌଣସି ସଂସ୍ଥା ମାଧ୍ୟମରେ ମୁଁ କରୁନାହିଁ, ଏଇଟା ମୋର ନିଜର କାମ। ମୋତେ ଲୋକମାନଙ୍କର ଯେଉଁ ନିଡି ପିପଲ୍ ଅଛନ୍ତି, ତାଙ୍କର ସେବା କରିବା ବହୁତ ଭଲ ଲାଗେ। ଆଉ ମୁଁ ସେମାନଙ୍କୁ ନେଇକି ଫ୍ରି ଅଫ୍ କଷ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଏ। ଆଉ ବର୍ତ୍ତମାନ ତ ଆପଣମାନେ ଦେଶର ପରିସ୍ଥିତି ଜାଣିଛନ୍ତି, ବିଶ୍ୱର ପରିସ୍ଥିତି ଜାଣିଛନ୍ତି। ମହାମାରୀ କରୋନା ଦାଉରୁ ସମସ୍ତେ ପୀଡ଼ିତ, ସମସ୍ତେ ସଂଗ୍ରାମ କରୁଛନ୍ତି କରୋନା ବିରୁଦ୍ଧରେ। ଆଉ କରୋନାରୁ ବଞ୍ଚିବା ପାଇଁ ବର୍ତ୍ତମାନ ଆମର ଯେଉଁ ଲକଡାଉନ କରାଯାଇଛି, ଆଉ କୌଣସି ରାସ୍ତା ନାହିଁ ଲକଡାଉନକୁ ଛାଡ଼ିକି। ଆମକୁ ବର୍ତ୍ତମାନ ଘରେ ରହିବାକୁ ପଡ଼ିବ। ଆଉ ଘରେ ରହିକି ଆମେ ଆମ ସମୟଟାକୁ କେମିତି ବିତେଇବା, ସେଇଟା ଆମ ଉପରେ ନିର୍ଭର କରୁଛି।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା। ଏ ମନ କଥା କହି ହୁଏ ନା, ତୁମେ ତ ବୁଝି ବୁଝ ନା।
ଚାନ୍ଦ ନା ତୁମେ ତାରା,
ମୋତି ନା ତୁମେ ହୀରା।
ମୁଁ ମୋର ପରିବାରରେ ମୋର ହଜବେଣ୍ଡ ଆଉ ଗୋଟେ ପୁଅ, ଆମେ ଟାଇମ୍ଟିକୁ ବହୁତ ଭଲ ଭାବରେ ୟୁଟିଲାଇଜ୍ କରି ଚାଲିଛୁ। ମୋ ହଜବେଣ୍ଡକୁ ଗୀତ ଗାଇବାକୁ ବହୁତ ସଉକ ଥିଲା ଆଉ ରୋଷେଇ କରିବାକୁ ବି ବହୁତ ଭଲ ଲାଗେ, କିନ୍ତୁ ସମୟ ଅଭାବରୁ ସେ ଗୀତ ଗାଇପାରିନଥିଲେ ଆଉ ତାଙ୍କର ଅଧୁରା ସପନା ଅଧୁରା ରହିଯାଇଥିଲା। ବର୍ତ୍ତମାନ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ସେ ମୋ ସହିତ ପାଞ୍ଚଟା ଡୁଏଟ୍ ଆଉ ସୋଲୋ ବି ଗାଇପାରିଛନ୍ତି। ଆମର ଘରେ ରେକର୍ଡ଼ିଂ ଷ୍ଟୁଡ଼ିଓ ଅଛି, ତେଣୁକରି ଭଏସ୍ ଡବିଂ, ଭିଜୁଆଲ୍ ଆଉ ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ହେଇନାହିଁ, ସବୁ ମୁଁ କରିପାରିଛି।
तेरे मेरे मिलन की ये रैना, ओ तेरे मेरे मिलन की ये रैना, नया कोई गुल खिलाएगी, नया कोई गुल खिलाएगी, कभी तो चंचल है तेरे नैना, देखो ना, देखो ना, तेरे मेरे मिलन की ये रैना।
ଆଉ ଗୋଟେ ଆମର ବହୁତ ବଡ଼ ସଉକ ହେଲା, ଆମେ କୁକୁରଙ୍କୁ, ଷ୍ଟ୍ରିଟ୍ ଡଗ୍ ଯେଉଁ, ସେମାନଙ୍କୁ ଖାଇବାକୁ ଦେଉ। 6 ବର୍ଷ ହେଲାଣି ଆମେ ଏଇ କାମଟା କରି ଆସୁଛୁ। ଆମେ ସକାଳେ ଯେତେବେଳେ ୱାକ୍ରେ ଯାଉ, ପ୍ରାୟ 35ରୁ 40ଟା କୁକୁରଙ୍କୁ ଆମେ ଖାଇବାକୁ ଦେଇଥାଉ। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ଆଲାଉ କରୁନାହିଁ, ତେଣୁକରି ଆମେ ଆମର ସୋସାଇଟିରେ ଯେଉଁ କୁକୁରମାନେ ଅଛନ୍ତି, ଆମେ ସେମାନଙ୍କୁ ସକାଳ ସନ୍ଧ୍ୟାରେ ଖାଇବାକୁ ଦେଉଛୁ ଆଉ ତାଙ୍କ ସହିତ ଟାଇମ୍ ବି ବିତଉଛୁ। ଆଉ ବାକି ମୁଁ ପୁଅକୁ ପାଠ ବି ପଢ଼ାଏ ଆଉ ମୋର ରିଆଜ ବି କରେ ସକାଳ ସନ୍ଧ୍ୟାରେ। ଲାଷ୍ଟରେ ମୁଁ ଆମର ସମଗ୍ର ଦେଶବାସୀ ଆଉ ବିଶ୍ୱବାସୀ ସମସ୍ତଙ୍କୁ କହୁଛି, ଆମେ ଧୈର୍ଯ୍ୟର ସହିତ ଏ ସମୟଟାକୁ କାଟିବାକୁ ପଡ଼ିବ ଆମକୁ। ଆଉ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି ସରକାର ଆମକୁ, ତାକୁ ସବୁ ଆମକୁ ପାଳନ କରିବାକୁ ପଡ଼ିବ।
ପାଳନ କରିକି ଆମେ ଘରେ ରହିଲେ ହିଁ କରୋନା ନାମକ ଯେଉଁ ମହାମାରୀକୁ ଆମେ ହରେଇ ପାରିବୁ।